ସଞ୍ଜୁ ସାମସନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭାଗ୍ୟ ଚମକିଛି। କେଏଲ୍ ରାହୁଲଙ୍କୁ ଲାଗିଲା ବଡ଼ ଝଟକା। ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ 26 ଖେଳାଳିଙ୍କୁ ମିଳିଲା ଜାଗା। ବିସିସିଆଇ 26 ମାର୍ଚ୍ଚରେ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଘୋଷଣା କରିଛି। ପ୍ରତିବର୍ଷ ବିସିସିଆଇ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖି ସାଲେରୀ ପ୍ରସ୍ତୁତ କରିଥାଏ। ଏହି ବର୍ଷ କରାଯାଇଥିବା ଘୋଷଣାରେ ଅନେକ ବଡ଼ ପରିବର୍ତ୍ତନ ଦେଖାଯାଇଛି, ଯେଉଁଥିରେ ଯୁବ ଖେଳାଳିଙ୍କ ଭାଗ୍ୟ ଚମକିଛି ଏବଂ ଦିଗ୍ଗଜ ଖେଳାଳିଙ୍କୁ ବଡ଼ ଝଟକା ମଧ୍ୟ ଲାଗିଛି। ବିସିସିଆଇ ଖେଳାଳିମାନଙ୍କୁ ଏ ପ୍ଲସ୍ ଗ୍ରେଡ୍ରେ 7 କୋଟି, ଏ ଗ୍ରେଡ୍ରେ 5 କୋଟି, ବି ଗ୍ରେଡ୍ରେ 3 କୋଟି ଏବଂ ସି ଗ୍ରେଡ୍ରେ 1 କୋଟି ଶ୍ରେଣୀରେ ବିଭକ୍ତ କରିଛି। ଏ ପ୍ଲସ୍ ଗ୍ରେଡ୍ରେ ଲମ୍ବା ସମୟରୁ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କ ନାମ ସାମିଲ ହୋଇ ଆସୁଛି। କିନ୍ତୁ ବର୍ତ୍ତମାନ ରବୀନ୍ଦ୍ର ଜାଡେଜାଙ୍କୁ ଏ ପ୍ଲସ୍ ଗ୍ରେଡ୍ରେ ସାମିଲ କରାଯାଇଛି। ପାଖାପାଖି 3 ବର୍ଷରୁ ଜାଡେଜା ଭାରତ ପାଇଁ ଲଗାତାର ବିଶ୍ୱସ୍ତରୀୟ ଖେଳ ପ୍ରଦର୍ଶନ କରିଆସୁଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଏ ଗ୍ରେଡ୍ରୁ ଏ ପ୍ଲସ୍ ଗ୍ରେଡ୍ରେ ସାମିଲ କରାଯାଇଛି। ଏହା ବ୍ୟତୀତ ସବୁଠାରୁ ବଡ଼ ଘୋଷଣା ଏହା କି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ପ୍ରଥମ ଥର ପାଇଁ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରାଯାଇଛି। ସଞ୍ଜୁକୁ 1 କୋଟି ବା ସି ଗ୍ରେଡ୍ରେ ସ୍ଥାନ ମିଳିଛି। ତାଙ୍କ ସହ ଉମେଶ ଯାଦବ, ଶିଖର ଧୱନ, ଶାର୍ଦ୍ଦୁଲ ଠାକୁର, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ ଏବଂ କେ ଏସ୍ ଭରତଙ୍କ ନାମ ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ କେଏଲ୍ ରାହୁଲଙ୍କୁ ଏ ଗ୍ରେଡ୍ରୁ ତଳକୁ ଖସାଇ ବିରେ ସାମିଲ କରାଯାଇଛି। ଏ ଗ୍ରେଡ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ରବିଚନ୍ଦ୍ରନ ଅଶ୍ୱିନ, ରିଷଭ ପନ୍ତ ଏବଂ ଅକ୍ଷର ପଟେଲଙ୍କୁ ରଖାଯାଇଛି। ବିରେ ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ମହମ୍ମଦ ସିରାଜ ଏବଂ ଶ୍ରେୟସ ଆୟର ସାମିଲ ରହିଛନ୍ତି। ଏହା ବ୍ୟତୀତ ଦୁଇ ସିନିୟର ଖେଳାଳି ଆଜିଙ୍କ୍ୟ ରାହାଣେ ଏବଂ ଭୁବନେଶ୍ୱର କୁମାରଙ୍କୁ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାହାର କରିଦିଆଯାଇଛି।